ନୂଆ ନୂଆ ମା ହେଇଛି, ମୋର ଛୋଟ କୁନି ପୁଅଟେ ଅଛି, ତ ତାକୁ ଛାଡ଼ିକି ବେଶୀ ସମୟ ମୁଁ ବାହାରକୁ ଟାଇମ୍ ଦେଇପାରୁନାହିଁ। ତାକୁ ମୋର ବେଶୀ ମାନେ ଆବଶ୍ୟକ ଅଛି, ମାନେ ତା ପାଖରେ ତାକୁ ମୋର ଟାଇମ୍ ବେଶୀ ଦରକାର। ସୋ ଏବେ ସବୁ ଟାଇମ୍ ତା ପାଖରେ ଯାଉଛି। ଚେଷ୍ଟା ଅଛି ଯେ ଯେବେ ବି ଫ୍ରି ହେବି ନିଶ୍ଚୟ କିଛି ଭଲ କାମ କରିବି।
ଏ ଲୋକଟା ବହୁତ ଦିନ କଣ ଦେଖାଯାଉନଥିଲା, କୁଆଡ଼େ ପଳେଇଲା? ଆଜି ଏଲିନା ତମନ୍ନା ଏକାଠି ହେଇଛନ୍ତି। ଦି ସାଙ୍ଗ ଏକାଠି।
ହଁ, ମୁଁ ସେଥିପାଇଁ ଆସିଛି, ଟାଇମ୍ ଦେଖିକି ଆସିଛି।
ତମନ୍ନା, କଣ ୱିଶ ଜଣେଇବେ ଏଲିନାଙ୍କୁ?
ତମନ୍ନା ବହୁତ ବଡ଼ ସପୋର୍ଟ ଆମ ସିନେମା ପାଇଁ। Not just Tamannaah, the couple, Siddharth, entire team of Siddharth.
Is our cinema.
Yes, exactly. This is our cinema and जो सपोर्ट हमको मिली सिद्धार्थ ତରଫରୁ will be extremely grateful. So ଏଇଟା ଦରକାର ଥିଲା, ଗୋଟେ ସାଙ୍ଗରେ ଗୋଟେ ମିଳନ ଦରକାର।
ଏଲିନା ଆଜି ବହୁତ ଖୁସି ତମନ୍ନାକୁ ପାଇକି।
ଆମେ ଅଲରେଡ଼ି ପାଇକି ଅଛୁ। ନମସ୍କାର, ଜୟ ଜଗନ୍ନାଥ। ଡେଫିନେଟଲି ଫିଲ୍ମଟା ରିଲିଜ୍ ହେଉଛି ଆଣ୍ଡ ବହୁତ ଭଲ ଅଛି ଫିଲ୍ମ। ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି କି ଯେମିତି ଗୀତକୁ ଭଲ ପାଇବା ଦେଇଛନ୍ତି, ସିନେମାଟା ରଜରେ ହଲ୍ରେ ଆସିକି ସିନେମାକୁ ଏନ୍ଜୟ କରନ୍ତୁ। ଆଉ ଡେଫିନେଟଲି ଏଲିନା, ଅମ୍ଲାନ, ସୁପ୍ରିୟା, ଅଙ୍କିତ, ଲିପିକା, ସୁଭାଶିଷ ଭାଇ, ସମସ୍ତେ ଅଲ୍ ଆର୍ଟିଷ୍ଟ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା। ଆଣ୍ଡ ଖାଲି ମୁଁ ନାହିଁ, ସାରା ଓଡ଼ିଶା ସମସ୍ତଙ୍କୁ ବହୁତ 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 ଢେର ସାରା ଭଲ ପାଇବା ଦିଅନ୍ତୁ। ସିନେମାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆସିକି ସିନେମା ଦେଖନ୍ତୁ। ଚଳିବ, it's not a big deal ନା, କିଛି ନାହିଁ, କ'ଣ ହେଲା, ଆସିଛି ଆଗରୁ। ଆଉ ଏବେ ମାନେ ଯେହେତୁ ମୁଁ ସିଦ୍ଧାର୍ଥ ସହିତ ଜଡ଼ିତ, ଆମ ପ୍ରଡକ୍ସନରୁ ଫିଲ୍ମ ଆସିଛି, ଏକା କଥା, ମୁଁ ଆକ୍ଟିଂ ନ କଲେ କ'ଣ ହେଲା, ଫିଲ୍ମ ସହିତ ତ ଜଡ଼ିତ ହେଇକି ଅଛି ନା, ଏଇ ଇଣ୍ଡଷ୍ଟ୍ରିରେ ଅଛି, ସମସ୍ତଙ୍କ ପାଖରେ ଅଛି, ସାରା ଓଡ଼ିଶା ପାଖରେ ଅଛି, ଏତିକି ଦରକାର।
ପୁଣି ଥରେ କେବେ ଦର୍ଶକମାନେ ବଡ଼ ପରଦାରେ ଆପଣଙ୍କୁ ଦେଖିବେ?
ଦେଖିବା, ଚେଷ୍ଟା ଚାଲିଛି ଭଲ ଫିଲ୍ମ ପାଇଁ, ଯେହେତୁ ଏବେ
ଧନ, ତୁ ଡୁପ୍ଲିକେଟ୍ କରନା, ମୁଁ ଲରେନ୍ସ ବିଷ୍ଣୋଇ ହେଇସାରିଲିଣି। ମୋତେ ଫିଲ୍ମ ଷ୍ଟାର ହେବାର ନାହିଁ, ମୁଁ ଗ୍ୟାଙ୍ଗଷ୍ଟାର ହେଇସାରିଲିଣି। ତେଣୁକରି ମୋତେ ଏତିକି କହିବି, ଏ ଫିଲ୍ମଟି ବହୁତ ବଢ଼ିଆ ହେଇଛି।
ତିନିଟା ଫିଲ୍ମ ଆଉଛି ରଜରେ।
ତିନିଟା ନୁହଁ, ଚାରିଟା ଆଉଛି। ସିଦ୍ଧାନ୍ତ ମହାପାତ୍ର ବି ପଛରେ ଦୌଡ଼ିକି ଆଉଛି, କିଛି ଅସୁବିଧା ନାହିଁ।
କ'ଣ କହିବେ?
ନମ୍ବର 1 ଶିକାର ମିଟୁ ମିଥୁନ ଯେଉଁଠି ଗୋଟେ ସର୍ଟରେ ରହିବ। ତେଣୁକରି ଆମ ଶିକାର ନମ୍ବର 2 ତା ପଛରେ ଦେଖିବୁ ନାହିଁ, ଯିଏ 50,000 ଦେବ, ଯାହାର ପ୍ରଚାର କରିବି, ସେ ନମ୍ବର 2 ଦେବ, ଆଉ କ'ଣ?
50,000 ନେଉଛନ୍ତି?
ତୁ ଜାଣିନୁ ତୁ କେତେ ନେଉଛୁ? ଛାଡ଼। ଏ ଅଙ୍କିତ ବଢ଼ିଆ ଆକ୍ଟିଂ କରିଛନ୍ତି ଏ ସିନେମାରେ, ନ୍ୟାଚୁରାଲ କରିଛନ୍ତି ଏବଂ ଅମ୍ଲାନ ବିନା ଗ୍ଲେସରିଂରେ ସର୍ଟ ଦେଇଛନ୍ତି। ଆଉ ପ୍ରତି ଅଧଘଣ୍ଟା ପରେ ଖୁନି କିଏ ଜଣାପଡ଼ୁଛି। ଏବଂ ଏଲିନା ସାମନ୍ତରାୟ ଯେଉଁ ଅଭିନୟଟି କରିଛନ୍ତି, କେଉଁ ଅଭିନୟ? ଆଡ଼ଭୋକେଟ୍, ତାଙ୍କ ଜୀବନରେ ବହୁତ ପ୍ୟାର କରୁଥିଲେ, ଏଥିରେ ଆଡ଼ଭୋକେଟ୍ କରିଛନ୍ତି ଏଲିନା। ଏଲିନା ସାମନ୍ତରାୟ ମୋତେ ଲାଗୁଛି ବହୁତ ଆଡ଼ଭୋକେଟ୍, ଜଜ୍, ଓକିଲଙ୍କ ପରାମର୍ଶ ପରେ ଅଭିନୟ କରିଥିବେ। ଆଉ ମୃତ୍ୟୁଞ୍ଜୟ ମୃତ୍ୟୁଙ୍କୁ ଜୟ କରି ସମସ୍ତଙ୍କୁ ଶିଖେଇଛନ୍ତି। ଆଉ ଏ ସିନେମା ଆପଣଙ୍କର ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଏ ସିନେମା ରଜରେ ମଜା ନେବେ ଓଡ଼ିଶାବାସୀ। ଅମ୍ଲାନ ଆକ୍ଟିଂ କହିବାର କ'ଣ ଅଛି? ଅମ୍ଲାନ ବଢ଼ିଆ କରିଛନ୍ତି। ଆଉ ଏ ଇଣ୍ଟରଭାଲ ଯାଏ ଆମେ ହଲି ପାରିନୁ, ତେଣୁକରି ଏବେ ଇଣ୍ଟରଭାଲ ହେଇଛି, ଇଣ୍ଟରଭାଲ ଶେଷ ଯାଏ ଦେଖିବୁ। ଦେଖିଲା ପରେ ତାପରେ ଏନୁ ନେକେଡ଼ ପୁଅ କୁଞ୍ଜମ କୁଞ୍ଜମ ପୁଅ। Thank you, thank you.
Silent ହେଲେ ସିନା କ'ଣ କହିଲେ ଶୁଭିବ, ନହେଲେ କିଛି ଶୁଭିବନି। ସୀମାକୁ ଛାଡ଼, ସୀମାକୁ ଛାଡ଼, ସେ ଚାପି ହେଇଗଲାଣି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏତେ ମାତ୍ରାରେ ଆସିଥିବା ପାଇଁ। ଆଜି ଆମେ ଗୋଟେ କାଲି ରିଲିଜ୍ ହେଉଛି, ବଟ୍ ଆଜି ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂଟେ କରୁଛେ only for the industry and influencers, so that ଆମକୁ ଟିକେ ଫିଡ଼ବ୍ୟାକ୍ ମିଳିପାରିବ ସିନେମା କେମିତି ଲାଗିଲା, ସୋ that ଆମେ ଆହୁରି କନଫିଡେଣ୍ଟଲି କାଲି ଆପଣ ସମସ୍ତଙ୍କୁ ସିନେମା ଦେଖେଇ ପାରିବା। ଆଣ୍ଡ କାଲି ଭରି ଭରିକି ଆସନ୍ତୁ ଆଣ୍ଡ ଶିକାର ଦେଖିକି ଯାଆନ୍ତୁ। ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ଶିକାର ରିଲିଜ୍ ହେଇସାରିଛି। ଏବେ ଯିବା, ସିନେମା ଟିକେ ଦେଖିବା, ତାପରେ ପୁଣି ଆସିକି ଆହୁରି ବହୁତ କଥା କହିବାର ଅଛି, ଆସିକି ପୁଣି ଆଉଥରେ କହିବା। ଧନ୍ୟବାଦ।
3 ଦିନ ଆପଣଙ୍କ ପାଖରେ ଅଛି ଆଉ ସମସ୍ତେ ପରିଶ୍ରମ କରିଥାନ୍ତି ଗୋଟେ କାହାଣୀକୁ ବନେଇବାରେ। ତିନୋଟି ସିନେମାକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯାଇକି ସବୁ ସିନେମା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ କେଉଁ ସିନେମା ଆପଣଙ୍କୁ ଅଧିକା ଏଣ୍ଟରଟେନ୍ କଲା। କିନ୍ତୁ ଯେହେତୁ ମୁଁ ମୋ ସିନେମା ପାଇଁ ଏଇଠି ଆସିଛି, ତ ମୁଁ ଟିକେ ଟିକେ ଲୋଭି ହେଇକି କହିବି ଯେ ଶିକାର ପ୍ରଥମେ ଯାଇକି ଦେଖନ୍ତୁ। ଆମର ଷ୍ଟାରକାଷ୍ଟ ଆପଣଙ୍କୁ ଏକ୍ସାଇଟିଂ ଲାଗିଥିବ। ପ୍ରମୋସନ୍ସ ଆମେ ଯେତେବେଳେ କରିଥିଲୁ, ଲୋକଙ୍କର ପ୍ରଥମ କ୍ୱେଶ୍ଚନ୍ ଏଇଆ ଥିଲା ଯେ ଅମ୍ଲାନ, ସୁପ୍ରିୟା, ଅଙ୍କିତ, ଏଲିନା, ଏଇ ଯେଉଁ ଚାରି ଜଣଙ୍କର କ'ଣ କେମିଷ୍ଟ୍ରି ରହିଥିବ କି କ'ଣ କାହାଣୀ? ତ ସେ କାହାଣୀ, ଟ୍ୱିଷ୍ଟ, ସସ୍ପେନ୍ସ ଜାଣିବା ପାଇଁ ଆପଣମାନେ ଶିକାର ଦେଖନ୍ତୁ। Thank you so much.
ଫିଲ୍ମକୁ ନେଇକି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଯେବେଠୁ ଷ୍ଟୋରି ଶୁଣିଛୁ ଆଉ ଯେବେଠୁ ଜାଣିଛୁ କି ଆମେ ରଜରେ ଆସୁଛୁ, ସେବେଠୁ ଏକ୍ସାଇଟମେଣ୍ଟ ଆମର ଭିତରେ ବହୁତ ସାରା ଭରାପୁରା ହେଇକି ଅଛି। ତ ଆଶା କରୁଛି ରଜରେ ଯେତିକି ସିନେମା ଅଛି, ସମସ୍ତେ ସବୁ ମୁଭିକୁ ଏନ୍ଜୟ କରନ୍ତୁ। ଓଡ଼ିଶାରେ ଗୋଟେ ବୋଲି ପର୍ବ ରଜ, ଯେଉଁଟାକି ଆମ ଓଡ଼ିଆମାନଙ୍କ ପର୍ବ। ଆଉ ଏଇ ଓଡ଼ିଆମାନଙ୍କ ପର୍ବରେ ଖାଲି ଓଡ଼ିଆ ସିନେମା ହିଁ ଚାଲିବା ଦରକାର ଓ ସବୁ ଓଡ଼ିଆ ସିନେମା ହିଁ ବିଜନେସ୍ କରିବା ଦରକାର। ତା ଭିତରେ ଯେତିକି ସିନେମା ରିଲିଜ୍ ହେଉଛି, ତା ଭିତରେ ଶିକାର ଅନ୍ୟତମ। ତ ମୁଁ ଚାହୁଁଛି ଶିକାର ମୁଭିଟି ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ସବୁ ସିନେମାକୁ ଦେଖନ୍ତୁ, ବଟ୍ ଶିକାରକୁ ବି ଦେଖନ୍ତୁ ଆଣ୍ଡ ତା ଭିତରେ ସବୁ ଚରିତ୍ରକୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୋ ଚରିତ୍ରଟି କେମିତି ଲାଗିଲା, ସେଇଟା ତ ଅଡ଼ିଏନ୍ସ ମାନେ ହିଁ କହିପାରିବେ। ମୁଁ ତ କହିବି ମୁଁ ବହୁତ ଭଲ କରିବାକୁ ଚେଷ୍ଟା କରିଛି, ବଟ୍ କେମିତି ଲାଗିଲା ସେଇଟା ତ ଆମ ଅଡ଼ିଏନ୍ସ ମାନଙ୍କ ରିଭ୍ୟୁ, ଅଡ଼ିଏନ୍ସ ମାନେ ହିଁ କହିବେ। କିନ୍ତୁ ସେଇଟା ଜାଣିବା ପାଇଁ ମୁଁ ଆସିଛି ଆକ୍ଚୁଆଲି। ମାନେ ଟୋଟାଲ୍ ଆମେ ତ କାମ କଲୁ, ମାନେ ପୁରା ଡେ ବାଇ ଡେ କାମ କରି କରି ଚାଲିଲୁ। ପୁରା ଏଡ଼ିଟିଂ ହେଲା ପରେ ଯେଉଁ ଅଢ଼େଇ ଘଣ୍ଟାର ମୁଭି ବାହାରିଲା, ସେଥିରୁ ପୁରା ଦେଖିଲା ପରେ ଜଣାପଡ଼ିବ କି ମୁଁ ଶିକାର ଆକ୍ଚୁଆଲିରେ ହେଇଛି ନା ମୁଁ ଶିକାର କରିଛି। ସେଇଟା ଏବେ ସ୍କ୍ରିନ୍ରେ ଜଣାପଡ଼ିବ ଦେଖି ସାରିଲା ପରେ, ଆଉ ଲୋକମାନଙ୍କ ରିଭ୍ୟୁରୁ ଜଣାପଡ଼ିବ କି ଶିକାର କିଏ ହେଇଛି, ଶିକାର କରିଛି କିଏ। ଡେଫିନେଟଲି, ମାନେ ଶିକାର ମୁଭି ଅଲମୋଷ୍ଟ 35ରୁ 40 ଡେଜ୍ ପାଖାପାଖି ଆମେ ସୁଟ୍ ସେଡ୍ୟୁଲ୍ ଲାଗିଲା, ମାନେ ଦେଢ଼ ମାସ ପାଖାପାଖି ଆମେ ସୁଟ୍ କରିଛୁ। ବହୁତ ଏଣ୍ଟରଟେନ୍ ହେଇକି କାମ କରୁଛୁ, ବହୁତ ମାନେ ମଜା ନେଇ କାମ କରୁଛୁ। ଗୋଟେ ଭଲ ବଣ୍ଡିଙ୍ଗରେ ଆମେ ଯେଉଁ ଚାରିଜଣ ଥିଲୁ, ଅମ୍ଲାନ, ମୁଁ, ସୁପ୍ରିୟା, ଏଲିନା, ସମସ୍ତେ ଚାରିଜଣ ଗୋଟେ ଭଲ ଫ୍ରେଣ୍ଡ, ଭଲ ସର୍କଲ୍ ହେଇକି ମିଶିଗଲୁ। ମୁଁ ସମସ୍ତଙ୍କ ସହିତ ବିଫୋର୍ that କାମ କରିଛି ସମସ୍ତଙ୍କ ସହିତ, କିନ୍ତୁ ଏଇ ଶିକାର ମୁଭି ଟାଇମ୍ରେ ଆମେ ଗୋଟେ ଭଲ ବଣ୍ଡିଙ୍ଗ ଆମ ଭିତରେ ହେଇଗଲା, ଗୋଟେ ଫ୍ରେଣ୍ଡ ଜୋନ୍ କ୍ରିଏଟ୍ ହେଇଗଲା ଚାରିଜଣ ଭିତରେ, କାହିଁକିନା ଆମେ ସମସ୍ତଙ୍କୁ ଜାଣିବାର ସୁଯୋଗ ପାଇଲୁ ଏଇ ସିନେମା ଦ୍ୱାରା। ତ ଆଜି ଯଦି ଗୋଟେ ଭଲ ଫ୍ରେଣ୍ଡ ଜୋନ୍ ଅଛି, because of the ଶିକାର। ସମସ୍ତଙ୍କୁ କିଛି ଡିଫରେଣ୍ଟ କରିବା ଦରକାର ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ, କାହିଁକିନା ବହୁତ ସାରା ସିନେମା ଆକ୍ଚୁଆଲି ଭଲ ହେଉଛି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚୁନି। ହଁ, ପ୍ରମୋସନଟି ହେଲେ ଗୋଟେ 30-40%ର ପ୍ରମୋସନ୍ ହେବା ଦରକାର। ସେଇ ପ୍ରମୋସନରେ ଲୋକମାନଙ୍କ ପାଖକୁ ପହଞ୍ଚିଲା, ତାପରେ ବାକି ଲୋକମାନେ କରିଦେବେ, ବାକି କାମ ଲୋକମାନଙ୍କର। ଦର୍ଶକ ଏତିକି କହିବି କି ରଜରେ କେବଳ ଆମେ ପ୍ରଣ ନେବା କି ଓଡ଼ିଆ ସିନେମା ଦେଖିବା, ସବୁ ଓଡ଼ିଆ ସିନେମା ଦେଖିବା ଆଉ ସବୁ ଓଡ଼ିଆ ସିନେମାକୁ ବି ଭଲ ପାଇବା ଦେବା। ଆଉ ଆମ ଗର୍ବରେ କହିବା କି ଆମେ ଓଡ଼ିଆ, ରଜ ଆମ ପାଇଁ ସବୁଠୁ ବଢ଼ିଆ ଆଣ୍ଡ ଓଡ଼ିଆ ସିନେମା ସବୁଠୁ ବଢ଼ିଆ। ଆଚ୍ଛା, ଯାଅ, thank you, thank you, thank you so much. ମୁଁ ତ ଆପଣଙ୍କଠୁ ଶୁଣିଲି ଏଇ କଥା କି ଶିକାର ପ୍ରମୋସନ୍ ସବୁଠୁ ବେଷ୍ଟ ହେଇଛି, କାହିଁକିନା ଆମେ କରିଛୁ, ବଟ୍ ରିଭ୍ୟୁ ତ ଆପଣମାନେ ହିଁ ଦେଇପାରିବେ।
ରିଭ୍ୟୁ ନେଇଛୁ, ସମସ୍ତେ ଶିକାରକୁ ୱାନ୍ ଲେଖୁଛନ୍ତି।
ହଁ, ଯାହା ହଉ, ଯାହା ହଉ, ସେଇଟା ବହୁତ ବଢ଼ିଆ କଥା। ଯାହା ହଉ, ମାନେ ଆମେ ସେ ଲୋକମାନଙ୍କ ହୃଦୟକୁ ଛୁଇଁବା ପାଇଁ ସକ୍ଷମ ହେଇଛୁ, ଅଡ଼ିଏନ୍ସମାନଙ୍କ ପାଖକୁ ପହଞ୍ଚିବାରେ ସକ୍ଷମ ହେଇଛୁ। ଆଉ ଆଜି ଫାଇନାଲି ସେ ଡେ ଆସିଗଲା ରିଲିଜ୍ର। ତ ଏବେ ଅଡ଼ିଏନ୍ସ ମାନେ ଆମେ ଯେତେ ପବ୍ଲିସିଟି କରୁଛୁ ସୋସିଆଲ ମିଡ଼ିଆରେ, ସେ ତ ସେଇଟା ଗୋଟେ ପାର୍ଟ। ଅବି ଲୋକମାନଙ୍କ ସମୟ ଆସିଲା, ଅବି ଲୋକମାନେ ମାଉଥ୍ ପବ୍ଲିସିଟି କେତେ କରୁଛନ୍ତି ସେଇଟା ଆମେ ଜାଣିବାର ଅଛି ବାସ୍।
କେତେ ଦାୟିତ୍ୱପୂର୍ଣ୍ଣ ଥିଲା ଆପଣଙ୍କର ଏଇ ଚରିତ୍ରଟି?
ଦାୟିତ୍ୱପୂର୍ଣ୍ଣ ତ ବହୁତ ଥିଲା ଆଜ୍ଞା। ବହୁତ ଚେଷ୍ଟା କରିଛୁ କିଛି ଡିଫରେଣ୍ଟ କରିବା ପାଇଁ, ବହୁତ ଚେଷ୍ଟା କରିଛୁ ମାନେ ଗୋଟେ କ୍ୟାରେକ୍ଟରଟାକୁ ବଞ୍ଚିବା ପାଇଁ, ଜିଇବା ପାଇଁ। ତ ଦେଖାଯାଉ ଆଜି ତାର ରେଜଲ୍ଟର ଡେ କ'ଣ ଜଣାପଡ଼ୁଛି, ଲୋକମାନେ କେତେ ଭଲ ପାଇବା ଦେଉଛନ୍ତି। ଭଲ, କାହିଁକିନା ଯଦି ଲୋକମାନଙ୍କ ଭିତରେ କମ୍ପିଟିସନ୍ ନ ଆଇଲା, ସିନେମା ଭିତରେ କମ୍ପିଟିସନ୍ ହେଲା, ଲୋକ ଭଲ କାହାକୁ ଖରାପ କାହାକୁ କହିବେ କେମିତି? କମ୍ପିଟିସନ୍ ହେଲେ ହିଁ ଭଲ। ଆଉ ଆମେ ତ ମାନେ ପ୍ରାଉଡ଼ ଫିଲ୍ କରୁଛୁ କି ରଜରେ ରିଲିଜ୍ ହେଇଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଣ୍ଡ ସାମ୍ନାରେ ଏତେ ଭଲ ଭଲ ସିନେମା ବି ରିଲିଜ୍ ହେଇଛି, ସେଟା ବି ବହୁତ ବଡ଼ କଥା ଆମ ପାଇଁ। ତ ମୋର ତରଫରୁ ତ ବେଷ୍ଟ ବେଷ୍ଟ ୱିସେସ୍ ସବୁ ସିନେମା ପାଇଁ, ଛକି ଶୂନ ପାଇଁ, ଡାଏରୀ ପାଇଁ ବେଷ୍ଟ ୱିସେସ୍, ସେ ଦୁଇଟା ସିନେମା ପାଇଁ ବି ଅଛି ଆଣ୍ଡ ଶିକାର ପାଇଁ ବି ଅଲସୋ। ଡର ତ ମନ ଭିତରେ ଅଛି, କେଉଁ ସିନେମା ଚାଲିବ, କେଉଁ ସିନେମା ପିଟେଇବ, ସେଇଟା ତ ଆମ ଲକ୍ ଆଉ ଭଗବାନ, ମାନେ ଆମର ଯେଉଁ ଭଗବାନ ଅଛନ୍ତି ଅଡ଼ିଏନ୍ସ, ତାଙ୍କ ଉପରେ ଡିପେଣ୍ଡ କରୁଛି।
ପ୍ରମୋସନରେ ଯୋଉଟାକି ଫିଲ୍ମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଶିକାର ସବୁଠୁ ବେଷ୍ଟ କରିଛି।
ହଁ, ରଜ ପାଇଁ ଦର୍ଶକମାନଙ୍କ ପାଇଁ ଅଫର୍ ଅଛି କି ଆସନ୍ତୁ, ମନ ଭରିକି ଭରାପୁରା ଖାଇବା ଖାଆନ୍ତୁ, ଆଉ ଯଦି ଯାଯାବର ଅଛନ୍ତି ତାହେଲେ ଆପଣଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ। ସେଇଟା ତ ସେଠି ପହଞ୍ଚିଲା ପରେ ଜଣାପଡ଼ିବ ସ୍ପେଶାଲ କ'ଣ କ'ଣ ସବୁ ଅଫର୍ ଅଛି। Thank you, thank.
Well, ବହୁତ ଏକ୍ସାଇଟେଡ୍ ଥିଲି। ୟେସ୍, ତ କହିବି ଶିକାର ଫାଇନାଲି ରିଲିଜ୍ ହେଉଛି 12 ଜୁନରେ। ସମସ୍ତେ ଯାଆନ୍ତୁ, ଦେଖନ୍ତୁ। ଯେମିତିକି ଅଲ୍ ଓଭର ଓଡ଼ିଶା ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍, କିଏ ଶିକାରୀ, କିଏ ଶିକାର କରିଛି, କିଏ ଶିକାର ହେଇଛି। ସବୁର ଆନ୍ସର୍ ପାଇବା ପାଇଁ ଆପଣଙ୍କୁ ବାସ୍ ଟିକେ କଷ୍ଟ କରିକି ସିନେମା ହଲ୍ ଯାଇ ଯିବାକୁ ପଡ଼ିବ। ସିନେମା ହଲ୍ ଯାଆନ୍ତୁ, ଶିକାର ସିନେମା ଦେଖନ୍ତୁ। ହାଣ୍ଡିଆବାଲି ଗୀତକୁ ଅଲରେଡ଼ି ଏତେ ସାରା ଭଲ ପାଇବା ଦେଇଛନ୍ତି, କିଛି ୱିକ୍ରେ 2 ମିଲିୟନ୍ ଆବଭ୍ କ୍ରସ୍ କରିସାରିଲାଣି। ତ ଆପଣମାନେ କ'ଣ କହିବି, କହିବାକୁ ତ ବହୁତ କିଛି ଅଛି, ବଟ୍ କିଛି ବି ଏବେ କହିବିନି। ଆପଣମାନେ ସିନେମା ଦେଖନ୍ତୁ, ସିନେମା ଦେଖି ସାରନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ ଆଣ୍ଡ ଆପଣଙ୍କ ରିଭ୍ୟୁ ଅପେକ୍ଷାରେ ରହିଲି। ଡେଫିନେଟଲି କହିବି, ହାଣ୍ଡିଆବାଲି ଗୀତକୁ ଆମେ ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିକି କରିଛୁ। ମାନେ ଗୋଟେ ଦିନରେ ଗୀତ ସୁଟ୍ କରିଛୁ, ମାନେ ଆଜି ସକାଳ 6ଟାରୁ କାଲି ସକାଳ 7ଟା ଯାଏ ସୁଟ୍ କରିଛୁ, ପୁରା ନନ୍ଷ୍ଟପ୍, ୱିଦାଉଟ୍ ଏନି ବ୍ରେକ୍ ଆମେ ସୁଟ୍ କରିଛୁ। ଗୀତ ସୁଟିଂ ଟାଇମ୍ରେ ମୋର ସେଇ ଯେଉଁ ପାଉଁଜି, ଯେଉଁ କଡ଼ାବାଲା ଥିଲା ପିନ୍ଧିବାର, ସେଇଟା ପିନ୍ଧିକି ମୋ ଗୋଡ଼ ଖଣ୍ଡେଇ ହେଇଛି, ତା ଉପରେ ବି ମୁଁ ଡାନ୍ସ କରିଛି। Thanks କହିବି ଅମିତ ସାର୍ଙ୍କୁ କି ଏତେ ଇଜି ବନେଇଦେଲେ ସବୁ ଜିନିଷକୁ କି କଷ୍ଟଟା କ'ଣ ଜଣାପଡ଼ିଲାନି। ଆଣ୍ଡ ଫାଇନାଲି ଏବେ ଆଉଟପୁଟ୍ ଦେଖୁଛି, ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ରେସ୍ପନ୍ସ ମିଳୁଛି, ତ ସେ କଷ୍ଟ ବି ତା ଆଗରେ କିଛି ନୁହେଁ। ବିଲକୁଲ ନାହିଁ, ବିଲକୁଲ ନାହିଁ। ଯେଉଁ କାମ ଆମେ କରୁନା, ସେ କାମକୁ ଫୁଲ୍ ଡେଡିକେସନ୍ ଦେବା ଦରକାର, ସେ କାମରେ ନିଜକୁ ସେତିକି ଇନଭଲ୍ଭ କରିବା ଦରକାର। ଯଦି ଆମେ ସେତିକି ଇନଭଲ୍ଭ କରୁଛେ, ଲିରିକ୍ସ କ'ଣ, ସେ ଯାହା ବି ହେଲେ କେବେ ଭୁଲା ହେବନି। Well, I'm very bad singer. Still, ହାଣ୍ଡିଆ ବାଲି ମୁଇଁ କୁସୁନା ବାଲି, କୁସୁନା ଫୁଲେ ଉଧା ନେଇଥା, ଯଦି ଟଙ୍କା ପଇସା କିଛି ନାଇଁ ନା, ମୋର ଦିଲ ଦେଇ କୁସୁନା ନେଇଥା। Thank you. Yes, definitely. ମୋ ଗୀତ ଏତେ ସାରା ରିଲ୍ସ ହେଇଛି, ମୁଁ ନିଜେ ନ କରିକି କେମିତି ରହିବି? Thank you.